କଟକର ବାରଙ୍ଗ ଥାନା ଅନ୍ତର୍ଗତ ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନୀ ନିର୍ଦ୍ଦିଷ୍ଟ ଦରରୁ 10 ଟଙ୍କାରୁ ଅଧିକ ଦରରେ ମଦ ବିକ୍ରି କରିବା କାଳ ହୋଇଛି। ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁର ଅଞ୍ଚଳରେ ଏକ ବିଦେଶୀ ମଦ ଦୋକାନ ବୋତଲର ଦରଠାରୁ 10 ଟଙ୍କା ଅଧିକ ନେଇ ଗ୍ରାହକଙ୍କୁ ଠକୁଥିବାର ଘଟଣା ଅବକାରୀ ବିଭାଗ ନଜରକୁ ଆସିଥିଲା। ଏବେ ଏହି କାଉଣ୍ଟରକୁ ସିଲ୍ କରିଛି ଅବକାରୀ ବିଭାଗର ଟିମ୍। ଗୋଟେ ବିୟର ବୋତଲ ପିଛା 10 ଟଙ୍କା ଅଧିକ ନେଇ ଅବକାରୀ ବିଭାଗ କମିଶନରଙ୍କ ହାତରେ ଧରା ପଡ଼ିଗଲା ଏହି ଦୋକାନ। ଅବକାରୀ ବିଭାଗ କମିଶନର ନରସିଂହ ଭୋଲା ଏବଂ କଟକ ଜିଲ୍ଲାପାଳ ନରହରି ସେଠୀଙ୍କ ନିର୍ଦ୍ଦେଶ ଅନୁସାରେ ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁରରେ ଥିବା ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଇଛି। ଅନ୍ୟପଟେ ଏହି ଦୋକାନ ଉପରେ 20 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ତେବେ ବାରଙ୍ଗ ଥାନା ଅଞ୍ଚଳରେ କିଛି ମଦ ବ୍ୟବସାୟୀ ଏଭଳି ଚଢ଼ା ଦରରେ ମଦ ବିକ୍ରି କରୁଥିବାର ଅଭିଯୋଗ ହୋଇ ଆସୁଥିଲା। କେବଳ ବାରଙ୍ଗ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଦ ବ୍ୟବସାୟୀମାନେ ଏହିପରି ଅଧିକ ଦରରେ ମଦ ବିକ୍ରି କରୁଥିବାର ଦେଖାଯାଇଛି। ସମସ୍ତ ଦୌରାତ୍ମ୍ୟକାରୀ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଆଶିଷ ପଟେଲ, ଅବକାରୀ ଅଧୀକ୍ଷକ, କଟକ। ଗତ 3 ଦିନ ତଳେ ମାନ୍ୟବର ଖାଉଟି ଅଦାଲତ କଟକ ରାମଦାସପୁର ଆଇଏମ୍ଏଫଏଲ୍ ଅଫ୍ ସପ୍ ଗୋଡ଼ିସାହି, ଯେଉଁଟା ବାରଙ୍ଗ ଥାନା ଅଞ୍ଚଳରେ ଅଛି, ତା ଉପରେ କିଛି ସିଡିଏର ବ୍ୟକ୍ତି ଏମ୍ଆର୍ପିରୁ ଅଧିକ ରେଟ୍ରେ ମଦ ବିକ୍ରି କରିବାର ଅଭିଯୋଗ କରିଥିଲେ। ସେ ଅଭିଯୋଗ ଭିତ୍ତିରେ ମାନ୍ୟବର ଅଦାଲତ ଉକ୍ତ ଆଇଏମ୍ଏଫଏଲ୍ ଅଫ୍ ସପ୍ ଉପରେ 20 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଏହି ଖବର ପାଇଲା ପରେ ଆମର ଅବକାରୀ କମିଶନର ଓଡ଼ିଶା ଶ୍ରୀ ନରସିଂହ ଭୋଲ ଆଇପିଏସ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିର୍ଦ୍ଦେଶ ଦେଇଥିଲେ ଏବଂ କଟକ ଜିଲ୍ଲାରେ ନୂତନ ଭାବରେ ଯୋଗଦାନ କରିଥିବା କଲେକ୍ଟର ସାର୍ ଶ୍ରୀ ନରହରି ସେଠୀଙ୍କର ନିର୍ଦ୍ଦେଶ କ୍ରମେ ଆମ୍ଭେ ତୁରନ୍ତ ଉକ୍ତ ଦୋକାନଟିକୁ ସିଲ୍ କରିଦେଇଅଛୁ। ଏବଂ ବିଭିନ୍ନ ମହଲରୁ ଏଇଭଳିଆ ଅନେକ ଗୁଡ଼ିଏ ଖବର ଆସୁଛି, ଯେଉଁଠାରେ କି ଏମ୍ଆର୍ପି ଭାୟୋଲେସନ୍ କରୁଛନ୍ତି ଦୋକାନମାନଙ୍କୁ। ସେଇ ଖବର ଭିତ୍ତିରେ ଆମ କମିଶନର ସାର୍ଙ୍କ ଦୃଢ଼ ନିର୍ଦ୍ଦେଶ ଅଛି ଯେ ବିଗତ ଦିନମାନଙ୍କରେ ଯେଉଁଠି ଏମିତି ଖବର ଆସିବ, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତାଙ୍କୁ ବିଭିନ୍ନ ଆମର ଅବକାରୀ ଧାରାରେ ଆମେ ତାଙ୍କୁ ଫାଇନ୍ କରିବୁ, କେସ୍ କରିବୁ। ଧନ୍ୟବାଦ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର, ଜନମୁଖ ନ୍ୟୁଜ୍।